ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷାରେ ରାଇସିନା ହିଲ୍। ଆସନ୍ତାକାଲି ସଂସଦର କେନ୍ଦ୍ରୀୟ ହଲ୍ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସକାଳ 10ଟା 14ରେ ଶପଥ ନେବେ। ଉତ୍ସବରେ ସାମିଲ ହେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କ ପରିବାରବର୍ଗଙ୍କୁ ମଧ୍ୟ ଦିଲ୍ଲୀରୁ ଡକରା ଆସିଛି। ଏଥିପାଇଁ ତାଙ୍କ ଭାଇ ତର୍ମିସେନ ଟୁଡୁ ଓ ଭାଉଜ ସାକ୍ରାମଣି ଟୁଡୁ ଦିଲ୍ଲୀ ଯାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାଙ୍ଗରେ ନେଇଛନ୍ତି ହାତ ତିଆରି ଆରିସା, ଗୁଡ଼ପିଠା ଓ ପାରମ୍ପରିକ ଝେଲ୍ ଶାଢ଼ୀ। ଆରିସା ଓ ଗୁଡ଼ପିଠା ଦ୍ରୌପଦୀଙ୍କ ବେଶ୍ ପସନ୍ଦ। ସେହିପରି ଦ୍ରୌପଦୀଙ୍କ ଝିଅ, ପରିବାରର ଅନ୍ୟ ସଦସ୍ୟ, ସହପାଠୀ ଓ ବନ୍ଧୁ ପରିଜନଙ୍କୁ ମିଶାଇ ପ୍ରାୟ 50ରୁ ଅଧିକ ଲୋକ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଦିଲ୍ଲୀ ଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର 6 ବିଜେପି ବିଧାୟକ ଶପଥ ଗ୍ରହଣ ଉତ୍ସବକୁ ଯିବାକୁ ନିମନ୍ତ୍ରଣ ପାଇଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ସାଙ୍ଗରେ ବିଜେଡିର ସମସ୍ତ ସାଂସଦ ରହିବାର କାର୍ଯ୍ୟକ୍ରମ ରହିଛି। ଏବେ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ। ଆଜି ସରିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ କୋବିନ୍ଦ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କାଲିର କାର୍ଯ୍ୟକ୍ରମ ପାଇଁ କିଭଳି ପ୍ରସ୍ତୁତି ସେଣ୍ଟ୍ରାଲ ହଲ୍ରେ ଦେଖୁଛନ୍ତି? ୟା ସହିତ ଆଜି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଭିଭାଷଣ ପୁରା ଦେଶବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ଦୀପ୍ତି, ଆଉ ମାତ୍ର 25 ଘଣ୍ଟା 9 ମିନିଟର ଅପେକ୍ଷା, ଯେତେବେଳେ କାଲି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ହିସାବରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ପାଠ କରିବେ ଏବଂ 10ଟା 14 ମିନିଟରେ ଶପଥ ପାଠ କରିବେ ଏବଂ 10ଟା 18 ମିନିଟରେ ରୁଲ ବୁକରେ ସେ ସାଇନ୍ କରିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏବଂ ତା ପରଠାରୁ ରାଷ୍ଟ୍ରପତି ଭବନ ରାଇସିନା ହିଲ୍, ଯୋଉ ରେସ୍ ଥିଲା ତାଙ୍କର ରାଇରଙ୍ଗପୁରରୁ ରାଇସିନା ହିଲ୍, ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ସେ ରେସ୍ ନିଶ୍ଚିତ ଭାବରେ କମ୍ପ୍ଲିଟ ହବ। ଏବଂ ତାପରେ ଆମେ ଯଦି ପ୍ରିପାରେସନ କଥା ଦେଖିବା, ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେଇ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଗତକାଲି ଅପରାହ୍ନରେ ଆସି ଦିଲ୍ଲୀ ପହଞ୍ଚିଥିଲେ ଏବଂ ଆଜି ସନ୍ଧ୍ୟାବେଳେ ସମସ୍ତ ବିଜୁ ଜନତା ଦଳର ସମସ୍ତ ଲୋକସଭା ଏବଂ ରାଜ୍ୟସଭା ଏମପି ମାନେ ସେମାନେ ଓଡ଼ିଶା ଭବନରେ ଏକାଠି ହେବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ସମସ୍ତ ଏମପି ମାନେ ସେମାନେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିବେ। ଯେଉଁଭଳି ଭାବରେ ଭଉଣୀର ଲାଜ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଭାଇ ହିସାବରେ ଯେଉଁଭଳି ଭାବରେ ତାଙ୍କୁ ଆକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ତାରି ପ୍ରତିଫଳନ ସ୍ୱରୂପ ଆଜି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଇସିନା ହିଲରେ ପହଞ୍ଚି ପାରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ହଉ ବା ରାଷ୍ଟ୍ରପତି ଭବନ ହଉ, ନିଶ୍ଚିତ ଭାବରେ ଦୁଇ ଜାଗାରେ ଆଲୋକମାଳାରେ ସଜ୍ଜିତ ହୋଇଛି ଏବଂ ସେଣ୍ଟ୍ରାଲ ହଲ୍ ଅଫ ପାର୍ଲାମେଣ୍ଟରେ ସମସ୍ତ ପ୍ରକାରର ଗେଷ୍ଟ ମାନେ ଯୋଉମାନଙ୍କୁ ଡକାଯାଇଛି, ସେମାନେ କୋଉଭଳି ଭାବରେ ଆସିକିରି ଠିକରେ ମହଜୁଦ ରହିପାରିବେ, ଏ ଦୃଷ୍ଟିରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି ଏବଂ କାଲି ଏଇ ଭବ୍ୟ ସମାରୋହ ହବ। ଆଜି ଯେମିତି ଆପଣ କହିଲେ, ଆଜି ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ବିଦାୟୀ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ତାଙ୍କର ଜାତି ଉଦ୍ଦେଶ୍ୟରେ ତାଙ୍କର ଆଜି ଭାଷଣ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର କାର୍ଯ୍ୟକାଳ ସରୁଛି। ତାପରେ ସିଏ ନିଶ୍ଚିତ ଭାବରେ କାଲି ତାଙ୍କର ଆଜି ହେଉଛି ତାଙ୍କର କାର୍ଯ୍ୟର ଶେଷ ଦିନ। କାଲି ନୂଆ ରାଷ୍ଟ୍ରପତି ହିସାବରେ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ, ପ୍ରଥମ ଆଦିବାସୀ ମହିଳା ହିସାବରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ହିସାବରେ ଶପଥ ନେବେ। ଏକଡ଼େ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ଜାଗାରେ ବର୍ତ୍ତମାନ ସେ ରହୁଛନ୍ତି, ତାଙ୍କର ବାସଭବନରେ ନିଶ୍ଚିତ ଭାବରେ ଶୁଭେଚ୍ଛୁ ମାନଙ୍କର ଭିଡ ରହିଛି।
ବିଲକୁଲ, ଶୁଭେଚ୍ଛୁ ମାନଙ୍କର ଭିଡ଼ ରହିଛି, ଆ ସହିତ ପରିବାର ବର୍ଗ ବି ଆସୁଛନ୍ତି ଏବଂ ଆଜି ସୌଜନ୍ୟମୂଳକ ସାକ୍ଷାତ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କ ସହିତ କରିବାର ଯାହା କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।